ସମସ୍ୱରପୁର ହନୁମନ୍ତ ଠାକୁରଙ୍କ ବାର୍ଷିକ ଉତ୍ସବ ଓ ସାମ୍ବତ୍ସରିକ ମହୋତ୍ସବ ପାଳିତ ହୋଇଯାଇଛି। ସକାଳେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦେବସ୍ନାନ, ଶୃଙ୍ଗାର ବେଶ, ଯଜ୍ଞ ଆହୁତି, ହନୁମାନ ଚାଳିଶା ପାଠ ପରେ ଅପରାହ୍ନରେ ପୂର୍ଣ୍ଣାହୁତି ଦିଆଯାଇଥିଲା। କର୍ତ୍ତା ଭାବେ ଦାମୋଦର ପଣ୍ଡା ଓ ସୁମତି ପଣ୍ଡା କାର୍ଯ୍ୟ ତୁଲାଇଥିଲେ। ପଣ୍ଡିତ ଅନାମାନନ୍ଦ ଦାସ, ଅଶୋକାନନ୍ଦ ଦାସ, ଆକାଶ କୁମାର ପଣ୍ଡା ପୂଜାବିଧି ସମ୍ପନ୍ନ କରିଥିଲେ। ଏହି ଅବସରରେ ଉତ୍କଳ କେଶରୀ ମହୋତ୍ସବ କମିଟି ପକ୍ଷରୁ ଯାତ୍ରା ଖଳନାୟକ ଦାମୋଦର ପଣ୍ଡା ଓ ଖଳନାୟକ ଦୈତାରୀ ପଣ୍ଡାଙ୍କ ଧର୍ମପତ୍ନୀଙ୍କୁ ସମ୍ମାନିତ କରାଯାଇଥିଲା। କମିଟିର ସମ୍ପାଦକ ହେମନ୍ତ ସିଂ, ଉପଦେଷ୍ଟା ସୁବୋଧ କୁମାର ସାହୁ, ଗୋପୀନାଥ ପାଢ଼ୀ ଓ ପ୍ରଜ୍ଞା ପରମିତା ମହାନ୍ତି ଉପସ୍ଥିତ ଥିଲେ। ପରିବାରର ଗୀତାଞ୍ଜଳି ପଣ୍ଡା, ହରିଶଙ୍କର ପଣ୍ଡା, ଜ୍ୟୋତିଶଙ୍କର ପଣ୍ଡା, ସ୍ନେହଲତା ପଣ୍ଡା, ସ୍ଥିତିପ୍ରଜ୍ଞା ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶତାଧିକ ଯୋଗଦେଇ ପ୍ରସାଦ ସେବନ ସହ ଠାକୁରଙ୍କ କୃପା ଲାଭ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ନାଧରା ଗ୍ରାମରେ ବହୁ ପ୍ରସିଦ୍ଧ ମା ରାମଚଣ୍ଡୀ ମନ୍ଦିରରେ ଗତକାଲି ଶୀତଳଷଷ୍ଠୀ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କଟକ ନିବାସୀ ଚାନ୍ଦିନୀ ଚୌକ ନିବାସୀ ପ୍ରଦୀପ କୁମାର ମହାପାତ୍ର ଦେବକନ୍ୟା ରାଜରାଜେଶ୍ୱରୀ ମା ଉମାଙ୍କ ପକ୍ଷରୁ ଏବଂ ଦେବପୁତ୍ର ଶ୍ରୀ ମହେଶ୍ୱରଙ୍କ ପକ୍ଷରୁ କଟକ ଜାଇଲୋ ନିବାସୀ ଦାଶରଥୀ ଜେନା ଓ ତାଙ୍କ ଧର୍ମପତ୍ନୀ ଯୋଗଦେଇ ଦେବାଦେବୀଙ୍କ ପୂଜାପାଠ ସହ ବିବାହ ଉତ୍ସବ ସମ୍ପନ୍ନ କରି ପ୍ରଭୁଙ୍କ କୃପା ଲାଭ କରିଥିଲେ। ଓଡ଼ପଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆଦର୍ଶ ବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା। ଟାଙ୍ଗୀ ଚୌଦ୍ୱାର ବ୍ଲକ ଟାଙ୍ଗୀସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ କାହ୍ନୁଚରଣ ଭୋଇ ଓ ସଙ୍ଗୀତ ଶିକ୍ଷକ ସୌଭାଗ୍ୟ ପ୍ରହରାଜଙ୍କ ବଦଳି ଅନ୍ୟତ୍ର ହୋଇଥିବାରୁ ବିଦ୍ୟାଳୟ ପକ୍ଷରୁ ଦୁଇ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉତ୍ସବରେ ସାମିଲ ହୋଇଥିଲେ। କଟକ ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟିତ ହୋଇଛି। ଶ୍ରୀ ଜଗନ୍ନାଥଙ୍କୁ ନିଜର ପ୍ରେମିକା କରି ତାଙ୍କ ପାଖରେ ନିଜକୁ ସମର୍ପିତ ଦିଅ। ଶୁଦ୍ଧ ପ୍ରେମରେ ରାଧାକୃଷ୍ଣ ରସରେ ରସାୟିତ ହୋଇଯାଅ। ତୁମେ ତାଙ୍କର ହୋଇଯାଅ, ତାଙ୍କୁ ତୁମର କରିଦିଅ। ତେବେ ଅନୁଭବ କରିବ ଏ ସଂସାର କେତେ ସୁଖମୟ ଓ ଆନନ୍ଦମୟ। ପୁରୀ ଡୁଡୁଆଲା ଧର୍ମଶାଳା ପରିସରରେ ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ସୁବର୍ଣ୍ଣ ଜୟନ୍ତୀ 45ତମ ପ୍ରାଦେଶିକ ସମ୍ମିଳନୀ ଓ ଶ୍ରୀ ଜଗନ୍ନାଥଙ୍କ ଚେତନା ମହାଧିବେଶନକୁ ଉଦ୍ଘାଟନ କରିବା ଅବସରରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହା କହିଛନ୍ତି। ଅନୁଷ୍ଠାନର ଦଳପତି ପ୍ରଫେସର ଡକ୍ଟର ଗୋପାଳ ଚନ୍ଦ୍ର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଧିବେଶନରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ସେବାୟତ ତଥା ଗବେଷକ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ରଖିଥିବା ବେଳେ ପଣ୍ଡିତ ଗଣେଶ୍ୱର ପରିଡ଼ାଙ୍କ ସମ୍ପାଦନାରେ ମୁଖପାତ୍ର ଉନ୍ମନା, କବି ଗୋପାଳ ଚନ୍ଦ୍ର ରଥଙ୍କ ନୀଳାଦ୍ରି ନିବାସ, କବି ତିଳକ ସୁରେଶ ବରାଳଙ୍କ ହନୁମାନ ଚରିତ୍ରାମୃତ ଓ ଗୀତିକାର ବଦ୍ରି ମିଶ୍ରଙ୍କ ନୂତନ ଗୀତି କବିତା ସଂକଳନକୁ ରାଜ୍ୟପାଳ ଉନ୍ମୋଚନ କରିଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସହରରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚଳଚଞ୍ଚଳ ସମଗ୍ର ବଲାଙ୍ଗୀର ଜିଲ୍ଲା। ଦେବଦେବ ମହାଦେବ ଆଜି ବରଯାତ୍ରୀ ଆସି ମା ପାର୍ବତୀଙ୍କୁ ବିବାହ କରିଛନ୍ତି। ଗତକାଲି ସାନ୍ଧ୍ୟରେ ବିଶାଳ ଶୋଭାଯାତ୍ରାରେ ଆସି ବିଳମ୍ବିତ ରାତ୍ରିରେ ରୀତିନୀତି ବିବାହ ସମ୍ପୂର୍ଣ୍ଣ ହୋଇଛି। ବଲାଙ୍ଗୀର ଜିଲ୍ଲାର ତୁଷୁରା, ସଇଁତଳା, ଟିଟିଲାଗଡ଼ ସହରରେ ବେଶ୍ ଧୁମଧାମରେ ପୂଜା ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ଧରି ପୂଜା ବନ୍ଦ ଥିବାରୁ ଚଳିତ ବର୍ଷ ଲୋକ ବେଶ୍ ମନୋଭୋଗ କରିଛନ୍ତି। ତେବେ ଗତକାଲି ବିବାହ ଶେଷ ହୋଇଥିବା ବେଳେ ଆସନ୍ତାକାଲି ଭଗବାନ ମହାଦେବ ଓ ମାତା ପାର୍ବତୀଙ୍କ ଘର ପ୍ରତ୍ୟାବର୍ତ୍ତନ କରିବା ସହ ଯୁଗଳ ଦର୍ଶନ ଦେବାର କାର୍ଯ୍ୟକ୍ରମ ରହିଛି। ଟିଟିଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।